ପୁରୁଣାକଟକଠାରେ ବିଜୁ ଜନତା ଦଳର ହରଭଙ୍ଗା ବ୍ଲକସ୍ତରୀୟ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଛି। ବରିଷ୍ଠ ଓକିଲ ରବିଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗଦେଇ କର୍ମୀମାନଙ୍କୁ ମାର୍ଗଦର୍ଶନ ପ୍ରଦାନ କରିଥିଲେ। ବୈଠକରେ ବୌଦ୍ଧ ପର୍ଯ୍ୟବେକ୍ଷକ ଚିତ୍ତରଞ୍ଜନ କର୍ଣ୍ଣ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁବୋଧ ପ୍ରଧାନ, ବରିଷ୍ଠ ନେତା ସୀତାରାମ ଅଗ୍ରୱାଲ, ଅବକାଶ ସାହୁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ରାଜ୍ୟର ଡବଲ ଇଞ୍ଜିନ୍ ସରକାର 100 ଦିନର ବିକାଶର ଗାଥା ଗାଉଥିବା ବେଳେ ସବୁ ସ୍ତରରେ ବିଫଳ ହୋଇଥିବା ନେଇ ସମାଲୋଚନା କରିଥିଲେ। ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ଠକିବା, 300 ୟୁନିଟ୍ ବିଜୁଳି ଦେବ କହି ଲୋକଙ୍କୁ ପ୍ରତାରିତ କରିଛି ବୋଲି ଦଳ ଅଭିଯୋଗ କରିଛି। ଏହା ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟବ୍ୟାପୀ ପଦଯାତ୍ରା ଅନୁଷ୍ଠିତ ହେବ। ଅକ୍ଟୋବର ୭ ତାରିଖରେ ତିଲେଶ୍ୱରଠାରୁ ପୁରୁଣାକଟକ ଦେଇ ଚାରିଛକ ପର୍ଯ୍ୟନ୍ତ ପଦଯାତ୍ରା କରାଯିବାକୁ ଘୋଷଣା କରାଯାଇଥିଲା। ବୌଦ୍ଧ ଜିଲ୍ଲା ପୁରୁଣାକଟକଠାରେ ସରକାରଙ୍କ ତରଫରୁ ଟାଉନହଲଠାରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଅଜୟ କୁମାର ଦାସ ସଭା ପରିଚାଳନା କରିଥିଲେ। ଶିବିରରେ 369 ଜଣ ପଞ୍ଜୀକରଣ କରିଥିଲେ। ଯୋଗଦେଇଥିବା 15ଟି କମ୍ପାନୀ ଦ୍ୱାରା 178 ଜଣଙ୍କୁ ପ୍ରତ୍ୟକ୍ଷ ନିଯୁକ୍ତି ଓ 8ଟି ପ୍ରଶିକ୍ଷଣ ସଂସ୍ଥା ଦ୍ୱାରା 122 ଜଣଙ୍କୁ ଚୟନ କରାଯାଇଛି। ଶିବିରରେ 5 ଜଣଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଷ୍ଟଲ ପରିଦର୍ଶନ କରି ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତିର ସୁଯୋଗ ଦେବା ପାଇଁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କ ସହ ଗପିଲେ କଣ୍ଟାମାଲ ବିଧାୟକ। ସେମାନଙ୍କ ସହ ସେଲ୍ଫି ମଧ୍ୟ ନେଲେ କଣ୍ଟାମାଲ ବିଧାୟକ। ବିଧାୟକଙ୍କ ସହ ଏକାଠି ମଧ୍ୟାହ୍ନ ଭୋଜନ କରି ଏକଦମ ଖୁସ୍ ହୋଇଗଲେ ଛାତ୍ରଛାତ୍ରୀ। ଆଜି ଘଣ୍ଟାପଡ଼ା ଗସ୍ତ ଅବସରରେ କଣ୍ଟାମାଲ ବିଧାୟକ କହ୍ନେଇଚରଣ ଡାଙ୍ଗଙ୍କୁ ଡିଗ୍ରୀ କଲେଜ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। କମିଟି ସଭାପତି କାର୍ତ୍ତିକେଶ୍ୱର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଣ୍ଟାମାଲ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଘଣ୍ଟାପଡ଼ା ଭଳି ଆଦିବାସୀ ବହୁଳ ଉପାନ୍ତ ଅଞ୍ଚଳରେ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରି ଡିଗ୍ରୀ କଲେଜ ଶିକ୍ଷାନୁଷ୍ଠାନ ଖୋଲିଥିବା ଶିକ୍ଷାପ୍ରେମୀଙ୍କୁ ବିଧାୟକ ସେଲ୍ୟୁଟ୍ ସହ ବହୁତ ପ୍ରଶଂସା କରିଥିଲେ। ସରକାରୀ ମାନ୍ୟତା ପାଇଁ ସରକାରଙ୍କ ପାଖରେ ଉଦ୍ୟମ କରିବା ସଙ୍ଗେ ସଙ୍ଗେ ନିଜସ୍ୱ ଉଦ୍ୟମରେ ଅନେକ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଖମନମୁଣ୍ଡା ସରପଞ୍ଚ ଶ୍ରୀମତୀ ଅଳକା ପ୍ରଧାନ, ପ୍ରତିଷ୍ଠାତା ସଦସ୍ୟ ପ୍ରଭାତ ସାହୁ ଓ କଲେଜ ଅଧ୍ୟକ୍ଷ ଗିରିଧର ଦେହୁରୀ ମଞ୍ଚାସୀନ ଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ପରିଚାଳନା କମିଟିର ସଦସ୍ୟ, ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ। ଆସନ୍ତାକାଲି ବିଶ୍ୱ ପର୍ଯ୍ୟଟନ ଦିବସ। ତନ୍ତ୍ର ମନ୍ତ୍ର, ସଂସ୍କୃତି, ଲୋକକଳା, ଲୋକବାଦ୍ୟ, ଲୋକସଙ୍ଗୀତର ଭୂମି ହେଲା ବୌଦ୍ଧ ଜିଲ୍ଲା। ସମଗ୍ର ବିଶ୍ୱରେ ପର୍ଯ୍ୟଟନକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ସବୁ ଥାଇ ମଧ୍ୟ ବୌଦ୍ଧ ଜିଲ୍ଲାରେ ପର୍ଯ୍ୟଟନ ଅବହେଳିତ ହୋଇ ରହିଛି। ପର୍ଯ୍ୟଟନର ବିକାଶ ହେଲେ ଅଞ୍ଚଳର ସାମଗ୍ରିକ ଅର୍ଥନୈତିକ ବିକାଶ ହୋଇଥାଏ। ଐତିହାସିକ କୀର୍ତ୍ତିରାଜି, ପ୍ରାକୃତିକ ଶୋଭାରାଜି, ଅଗଣିତ ମଠ ମନ୍ଦିର, କିଲୋମିଟର କିଲୋମିଟର ବ୍ୟାପୀ ଜଳରାଶି, ବାଲୁକା ସ୍ତୂପ ଭରି ରହିଥିବା ବେଳେ ପର୍ଯ୍ୟଟନ ଏଠି ବିଗ୍ ଜିରୋ ରହିଛି। ବୌଦ୍ଧ ଭୂମି ହେଲା ମହିମା ଧର୍ମର ଜନ୍ମଭୂମି, ଜଗନ୍ନାଥ ସଂସ୍କୃତିର ଆଦିପୀଠ, ନୀଳମାଧବ ସଂସ୍କୃତି, ଷୋଳ ସୁଆଙ୍ଗ ଦଣ୍ଡର ଜନ୍ମଭୂମି, ବୌଦ୍ଧ ଧର୍ମରେ ନାମିତ ଦେଶର ଦ୍ୱିତୀୟ କ୍ଷେତ୍ର ଅଟେ। ତଥାପି ଏଠି ସବୁ ଅବହେଳିତ। ନେତା, ମନ୍ତ୍ରୀ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ ସମସ୍ତେ ନୀରବ, ଅବହେଳା କରିଛନ୍ତି ବୌଦ୍ଧ ଜିଲ୍ଲାର ପର୍ଯ୍ୟଟନର ବିକାଶ ଦିଗରେ। ସମସ୍ତ ଭିତ୍ତିଭୂମି ରହିଥିବାରୁ ପର୍ଯ୍ୟଟନର ବିକାଶ କରିବାକୁ କହୁଛି ବୌଦ୍ଧ ମାଟି।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।